ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆକ୍ଚୁଆଲି ଏଇଟା କାଲିର ରେସିପି। କାଲି ସଣ୍ଡେ ଥିଲା, ତ ବାବା ମାର୍କେଟ ଯାଇଥିଲେ, ତ ମୋ ବାବାଙ୍କୁ କହିଥିଲି ଇଲିଶି ମାଛ ଆଣିବ। ବାକି ସେ ପୁରା ଗୋଟା ମାଛ ନେଇ ଆସିଥିଲେ। ତ ମୁଁ ବୋଉକୁ କହିଲି, ତୁ ଭଲସେ କାଟିଦେ। ସେ କାଟିକି ମୋତେ ଦେଇ ଦେଇଥିଲା। ତାପରେ ମୁଁ ସେଥିରେ ହଳଦୀ ଲୁଣ ଗୋଳେଇକି ତାକୁ ଭାଜିବା ପାଇଁ ରଖିଦେଇ, ମୁଁ ଆଳୁର ପୁରା ଚୋପା ଛଡ଼େଇ ତାକୁ ଭଲସେ କାଟି ଦେଇଥିଲି। ଆଉ ପିଆଜ, ରସୁଣ, ଅଦା, ଟମାଟୋ ଗୁଡ଼ାକୁ ବି ଭଲସେ କାଟିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରସ୍ତୁତ କରିଦେଇଥିଲି। ଏବେ ଆପଣମାନେ ଆଗକୁ ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆଉ ରହିଲା ମସଲା କଥା, ଆମ ଘରେ ମୋ ବାବା ମମି ଦୁଇ ଜଣ ଖାଇବେ, ତ ସେଥିପାଇଁ ମୁଁ ଅଳ୍ପ ମସଲା ହିଁ ପ୍ରସ୍ତୁତ କରିଥିଲି। ଆପଣ ଆପଣଙ୍କ ଘର ଲୋକଙ୍କ ହିସାବରେ, ଆପଣ ଯେତେ ଜଣ ମେମ୍ବର ଥିବେ ଆଉ ମାଛର କ୍ୱାଣ୍ଟିଟି ହିସାବରେ ମସଲା ନେଇପାରିବେ। ଆମର ପିଆଜ, ରସୁଣ, ଅଦା ଏସବୁ ପକାଇ ସାରିଲା ପରେ ଆପଣ ଟିକେ ଅଳ୍ପ ଜିରା ଆଉ ଅଳ୍ପ ସୋରିଷ ଆଉ କଞ୍ଚା ଲଙ୍କା ପକାଇକି ବାଟିଦେବେ। ଏବେ ଦେଖନ୍ତୁ, ମସଲା ଗୁଡ଼ା କେତେ ବଢ଼ିଆ ସେ ଆମର ବଟା ହେଇଯାଇଛି। ଦେନ୍ ଆମେ କଢ଼ାରେ ଅଳ୍ପ ସୋରିଷ ତେଲ ଦେଇ ମାଛ ଗୁଡ଼ା ଭାଜିଦେବା, because ସୋରିଷ ତେଲରେ ହିଁ ଆଇଁଷ ଜିନିଷ ଗୁଡ଼ା କଲେ ଟେଷ୍ଟ ଭଲ ଆସେ। ତ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ କ'ଣ ହେଉଛି। ଏବେ ମାଛ ଗୁଡ଼ା ବଢ଼ିଆ ସେ ଭଜା ହେଇଯାଇଛି, ତ ଗୋଟେ ଗୋଟେ କରି ସବୁ ବାହାର କରିଦେଲି। ଦେନ୍ ତାପରେ ଆଳୁ ଗୁଡ଼ାକୁ ବି ଅଳ୍ପ ଅଳ୍ପ କରିକି ଭାଜିଦେଲି। ଦେଖନ୍ତୁ, ମୁଁ ମୋ ବୋଉକୁ କହୁଛି ଟିକେ କ୍ୟାମେରାକୁ ବନା ବୋଲି, ବଟ୍ ତାକୁ ବହୁତ ଲାଜ, ସେ କ୍ୟାମେରା ସାଇ ପର୍ସନ୍। ବାକି ଛାଡ଼ନ୍ତୁ ତା କଥା। ଏବେ ଦେଖନ୍ତୁ, ମୁଁ ମାଛ ଆଉ ଆଳୁ ଗୁଡ଼ାକୁ ଭଲସେ ଭାଜିକି କାଢ଼ିଦେଲି। ଏବେ ଆମର ତେଲରେ କଞ୍ଚା ଲଙ୍କା ଆଉ ତେଜପତ୍ରକୁ ହାଲକା ଭାଜିକି ତା ଦେହରେ କଳା ଜିରା ନିଶ୍ଚିତ ପକାଇବେ, because କଳା ଜିରାଟା ଆମର ବାସ୍ନା ଆଉ ଟେଷ୍ଟ ପାଇଁ ବହୁତ ହି ଭଲ। ଦେନ୍ ଆମର ଯାହା ଅଦା, ରସୁଣ, ଟମାଟୋ ପେଷ୍ଟ ହେଇଥିଲା, ତାକୁ ପକାଇକି ଆପଣ ଭଲ ଭାବରେ କଷିଦେବେ। ଦେନ୍ ଆମର ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଲୁଣ ସେସବୁ ପକାଇକି ବି ଆପଣ କଷିବେ। ଆଳୁ ଗୁଡ଼ା ସବୁ ପକାଇ ଦେଇକି ତାକୁ ବି ଟିକେ ଚଲେଇଦେବେ। ଚଲେଇ ସାରିକି ଟିକେ ଅଳ୍ପ କଷିଗଲା ପରେ ଆପଣ ପାଣି ଦେଇଦେବେ। ଯେତିକି ଆପଣଙ୍କୁ ଝୋଳ ଦରକାର, ସେଇ ହିସାବରେ ପାଣି ଦେବେ। ନହେଲେ ଆପଣଙ୍କୁ ଯଦି ଝାଲ ଦରକାର, ତ ଆପଣ ଅଳ୍ପ ପାଣି ଦେଇକି ବନେଇ ପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଇଲିଶ ମାଛ ଝୋଳଟା ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେଉଥିବ ନା? ମୁଁ କ'ଣ କରିବି, ସେଥିପାଇଁ ଆପଣମାନଙ୍କୁ ଏ ରେସିପିଟି ଦେଇଛି। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ବି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ମୋତେ ତ ମାଛ ଏତେ ଭଲ ଲାଗେନି, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଅଳ୍ପ ଟିକେ ଟେଷ୍ଟ କରିଦେଲି। ବାକି ଆପଣମାନେ ଘରେ ବନେଇବେ ଆଉ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହେବା ନେକ୍ସଟ ରେସିପିରେ। ରହୁଛି, ନମସ୍କାର।